ହଠାତ୍ ନିଦରୁ ଉଠିବା ପରେ କ'ଣ ହାର୍ଟ ଆଟାକ୍ ହୁଏ କି? ଏହି ପ୍ରଶ୍ନ ଅନେକଙ୍କ ମନରେ ଉଙ୍କି ମାରେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ନିଦ ଆମ ଶରୀର ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ଏହାର ଅଭାବ କିମ୍ବା ଖରାପ ଗୁଣବତ୍ତା ଆମ ହାର୍ଟ ଉପରେ କୁପ୍ରଭାବ ପକାଇପାରେ। ସଠିକ୍ ଭାବେ ନ ଶୋଇଲେ ଏହା ହୃଦୟ ଏବଂ ରକ୍ତବାହୀ ନଳୀ ଉପରେ ଚାପ ପକାଇଥାଏ। ଅନିଦ୍ରା ସମସ୍ୟା ଭୋଗୁଥିବା ବ୍ୟକ୍ତିଙ୍କଠାରେ ଉଚ୍ଚ ରକ୍ତଚାପ, ଅନିୟମିତ ହୃଦସ୍ପନ୍ଦନ, ହାର୍ଟ ଆଟାକର ଆଶଙ୍କା ଅଧିକ ରହିଥାଏ। ନିଦ ଭାଙ୍ଗିଲେ ଏହା ଶରୀର ଉପରେ ଚାପ ସୃଷ୍ଟି କରେ। ଯଦି ଆପଣ ପର୍ଯ୍ୟାପ୍ତ ନିଦରେ ଶୋଉନାହାନ୍ତି କିମ୍ବା ଆପଣଙ୍କର ନିଦ ବାରମ୍ବାର ବାଧାପ୍ରାପ୍ତ ହେଉଛି, ତେବେ ଶରୀରରେ କର୍ଟିସୋଲ ଏବଂ ଆଡ୍ରେନାଲିନ୍ ଭଳି ଚାପ ହରମୋନ ବୃଦ୍ଧି ପାଇଥାଏ। ଏହି ହରମୋନଗୁଡ଼ିକ ହୃଦସ୍ପନ୍ଦନ ଏବଂ ଉଚ୍ଚ ରକ୍ତଚାପକୁ ବୃଦ୍ଧି କରିପାରେ, ଯାହା ହାର୍ଟ ଉପରେ ଅଧିକ ଚାପ ପକାଇଥାଏ ଏବଂ ହୃଦସ୍ପନ୍ଦନକୁ ବୃଦ୍ଧି କରିଦେଇଥାଏ। କିଛି ଗବେଷଣାରୁ ଜଣାପଡ଼ିଛି ଯେ ସକାଳେ ହୃଦସ୍ପନ୍ଦନ ଅଧିକ ଥର ହୋଇଥାଏ, ବିଶେଷ କରି ସକାଳ 4ଟାରୁ 10ଟା ମଧ୍ୟରେ। ଏହା ହୋଇପାରେ ହାର୍ଟ ଆଟାକର କାରଣ। ଏହି ସମୟରେ ଆମ ଶରୀରର ସର୍କାଡିଆନ୍ ରିଦିମ୍ ଯୋଗୁଁ ରକ୍ତଚାପ ଏବଂ ହୃଦସ୍ପନ୍ଦନ ବୃଦ୍ଧି ପାଇଥାଏ ଏବଂ ଚାପ ହରମୋନର ସ୍ତର ଅଧିକ ରହିଥାଏ। ଯଦି ହୃଦରୋଗରେ ପୀଡ଼ିତ ବ୍ୟକ୍ତି ଏହି ସମୟରେ ହଠାତ୍ ଉଠିପଡ଼ନ୍ତି, ତେବେ ବିପଦ ବଢ଼ିଯାଇପାରେ। ଯଦି ଆପଣ ପ୍ରାୟତଃ ରାତିରେ ହଠାତ୍ ଉଠିପଡ଼ନ୍ତି, ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରନ୍ତି କିମ୍ବା ଦିନରେ ବହୁତ କ୍ଳାନ୍ତି ଅନୁଭବ କରନ୍ତି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ସେମାନେ ଆପଣଙ୍କର ସମସ୍ୟାର ସଠିକ୍ କାରଣ ଜାଣିପାରିବେ।